ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଜାଗାକୁ ନେଇକି ଯିବି, ସେଇଟା ପୁଣି ଲକଡାଉନରେ। ମାନେ ଆପଣ ଭାବିବେନି କି ଲକଡାଉନରେ କେମିତି ଘରୁ ବାହାରିକି ଯାଉଛନ୍ତି କ'ଣ। ଏଇଟା ଆମ ଘର ମାନେ ପାଖରେ ହିଁ, ମାନେ ୱାକେବୁଲ୍ ଡିଷ୍ଟାନ୍ସରେ, ଯେମିତି ଇଭିନିଂ ୱାକ୍ କରିବା ସମୟରେ ହିଁ ଆମେ ଯାଇଛୁ। ସେମିତି ନେଇକି ପୁରା ସ୍ପେସିଆଲି କେଉଁ ଗୋଟେ ବାହାର ଜାଗାକୁ ଯାଇଛୁ ଆଉ ପୁରା ଫୁଲି ପ୍ରିକସନ୍ ନେଇକି ପୁଣି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ମାସ୍କ ପିନ୍ଧିକି ହିଁ ଯାଉଛୁ। ତ ଆକ୍ଚୁଆଲି ପୁରା ଘର ପାଖରେ ହିଁ ଗୋଟେ ନଈ ଅଛି। ତ ତା'ର ନଈ ବଢ଼ି ହେଇଥିଲା, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ନା ସେ ଲୁକ୍ଟା। ତ ସେଇ ତାକୁ ହିଁ ଆମେ ଦେଖିବା ପାଇଁ ଯାଇଥିଲୁ ଆଉ ସେଇ ଲୁକ୍ଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବି ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲୁକ୍ ଥିଲା। ତ ମୁଁ ସେଇଥିପାଇଁ ହିଁ ଆପଣମାନଙ୍କ ସହିତ ସେୟାର କଲି। ତ ଯେଉଁ ଯେଉଁ ଜାଗାକୁ ବି ମୁଁ ଯାଏ ନା କାହିଁକି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ। ତ ସେଇଥିପାଇଁ ମୁଁ ଏଇଟା ସେୟାର କଲି। ଆଉ ଆଶା କରୁଛି ଆପଣମାନେ ବି ମଧ୍ୟ ଲକଡାଉନରେ ଘରେ ବସିକି ନିହାତି ଏନ୍ଜୟ କରୁଥିବେ। ତ ମୋ ଘର ପାଖାପାଖି ଯେକୌଣସି ଜିନିଷ ଅଛି ଦେଖିବା ପାଇଁ, ତ ସେଇଥିପାଇଁ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆସିଗଲୁ ଏଇଠି ପୁରା ଘର ପାଖରେ ହିଁ ଗୋଟେ ଶିବ ମନ୍ଦିର ଅଛି। ତ ଯେଉଁମାନେ ତ ଭୁବନେଶ୍ୱରରେ, ସେମାନେ ତ ଜାଣିସାରିଥିବେଣି ଏଇଟା କେଉଁ ଶିବ ମନ୍ଦିର କ'ଣ। ତ ଆଜି ସୋମବାର ଯେହେତୁ ଥିଲା, ଶ୍ରାବଣ ମାସର ସୋମବାର ଥିଲା, ସେମାନେ ତ ନିହାତି ଜାଣିପାରିଥିବେଣି। ତ ମନ୍ଦିରରେ ବି ଆପଣମାନେ ଟିକେ ମାନେ ଯେମିତି ଆମେ ହିଁ ବାହାରୁ ହିଁ ତାଲା ବନ୍ଦର ମନ୍ଦିର ଦର୍ଶନ କରୁଛୁ, ସେମିତି ଆପଣମାନେ ମଧ୍ୟ ଦର୍ଶନ କରିଦିଅନ୍ତୁ। ଆଉ କ'ଣ କରିବା, ଏବେ ତ ମାନେ କି କରୋନା ଆସିଲା, ସେଇଥିରେ ମାନେ ଆଉ ଭଗବାନଙ୍କୁ ବି ଦର୍ଶନ ମିଳୁନି। ବାସ୍ ବାହାରୁ ବାହାରୁ ମୁଣ୍ଡିଆ ମାରିକି ଯିବାର ଅଛି। ସେଇଟା ପୁଣି ଗେଟ୍ ପଡ଼ିଥାଉଛି, ବାହାରୁ ବାସ୍ ମାନେ ମୁଣ୍ଡିଆ ମାରିକି ଆମେ ଆସିଯାଉଛୁ। ସେତିକି। ମୁଁ ତ ବୋଧେ ବହୁତ ଦିନ ପରେ ମନ୍ଦିର ଆଜି ଆସିଛି, ମାନେ ବୋଧେ ଲକଡାଉନ୍ ପରେ ଟୋଟାଲି ଆସିନଥିଲି ନା ମଝିରେ ଥରେ ଯାଇଥିଲି, ମୋର ଠିକ୍ସେ ମନେ ପଡ଼ୁନି। ପ୍ରାୟତଃ ଆସିନଥିଲି, ମାନେ ଷ୍ଟାର୍ଟିଂରୁ ହିଁ ମାର୍ଚ୍ଚ ମାସରୁ ବୋଧେ ଆସିନଥିଲି, ଆଜି ଆସିଲି। ତ ବହୁତ ମାନେ ଶାନ୍ତ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଏବେ ଫେରିକି ଯିବା, ବହୁତ ଥକିଗଲେଣି।
ଆମର ପାସ୍ତା ଆଜି ଚାଲିଛି ଘରେ।
ତ ଚାଲିବା ପାଇଁ ପଳେଇଥିଲି, ଚାଲି ଚାଲି ବହୁତ ମାନେ ବୁଲି ବୁଲାକି ପଳେଇ ଆସିଲି, ଯେମିତିକି ଆପଣମାନଙ୍କୁ ଦେଖେଇଲି। ଆଉ ତାପରେ ଆଉ ଅବସ୍ଥା ନାହିଁ କିଛି ବନେଇବା ପାଇଁ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପାସ୍ତା ବନିଯିବ, ତ ସେଥିପାଇଁ ପାସ୍ତା ବନେଇ ଦେଉଛି। ତ ତାର ଏଠି ମସଲା ରେଡ଼ି ହେଉଛି ଆଉ ପୁରା ବ୍ଲର୍ ହେଇଗଲା, ବ୍ଲର୍ ହେଇଗଲା ବୁଝିଲେ। ଆଉ ଏପଟେ ପାସ୍ତା ବଏଲ୍ ହେଉଛି।
ଏଠି ପାସ୍ତା ବଏଲ୍ ହେଉଛି, ସେପଟେ ପାସ୍ତାର ମସଲାଟା ରେଡ଼ି ହେଉଛି।
ଆଉ ବିକାଶ ତାଙ୍କର ଲୁଗାପଟା ସବୁ ସଫା କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଯାଉଛି ଖାଇଦେବୁ, କାହିଁକିନା ମାନେ ଚାଲିବା ପାଇଁ ପଳେଇଥିଲି, ତ ଏଇନା ପୁରା ଭୋକ ବି ଜୋରେ ଲାଗୁଛି, ତ ସେଥିପାଇଁ ଫଟାଫଟ ବନେଇ ଦେଉଛୁ। ଯାଅ ତୁମର ଲୁଗାପଟା ସଫା କରିଦିଅ, ତାପରେ ଯାହା ଦେଖିବା କଥା ହେବା ଆଉ।
ହୁଁ।
ତ ମୋତେ ଆକ୍ଚୁଆଲି ପ୍ରବଳ ଜୋରରେ ନିଦ ଲାଗୁଛି। ଗୋଟେ ମିନିଟ୍, ଟିକେ ଖାଲି ଇୟରଫୋନ୍ଟା ଲଗେଇଦିଏ। ମୋତେ ଟିକେ ଇୟରଫୋନ୍ଟା ଦିଅ ନା। ତ ଆକ୍ଚୁଆଲି କ'ଣ ହେଲା ନା, ଆମେ ନଈ ବଢ଼ି ହେଇଥିଲା, ତ ସେଥିପାଇଁ ବୁଲିବା ପାଇଁ ପଳେଇଥିଲୁ ନଈ ବଢ଼ି ଦେଖିବା ପାଇଁ। ତା ସହିତ ଆଜି ଯେହେତୁ ସୋମବାର ଥିଲା, ତ ଟିକେ ଶିବଙ୍କ ମନ୍ଦିର ତ ଖୋଲାନି, ଏମିତି ବନ୍ଦ ଥିଲା। ବାସ୍ ବାହାରୁ ବାହାରୁ ଟିକେ ଦର୍ଶନ କରିକି ପଳେଇ ଆସିଲୁ। ତ ସେଇଥିରେ ଆକ୍ଚୁଆଲି ବହୁତ ଦୂର, ମାନେ ଦୂର ଟିକେ ଥିଲା, ତ ଚାଲି ଚାଲି ଏତେ ବାଟ ଯିବାର ଆକ୍ଚୁଆଲି କେତେ ଦୂର ହେବ ଏଠୁ?
2-3 କିଲୋମିଟର।
3 କିଲୋମିଟର ପାଖାପାଖି ନା? ମାନେ ଆଜି 6 କିଲୋମିଟର ଯିବା ଆସିବା ହେଇଛି ନା, ଓ ସେଇଥିପାଇଁ ପାଦ ଫାଦ ପୁରା ବଥା ହେଉଛି। ଆଉ ତ ଆକ୍ଚୁଆଲି 6 କିଲୋମିଟର ପାଖାପାଖି ଯିବା ଆସିବା, 6 ନା କେତେ ନା ଅଧିକ ହେବ, 6।
ଟୋଟାଲ 3 କିଲୋମିଟର, 4 କିଲୋମିଟର।
ତ ସେମିତି ଚାଲିବା ଟିକେ ହେଇଯାଇଛି, ତ ସେଇଥିପାଇଁ ମାନେ ଗୋଡ଼ ହାତ ଟିକେ ପେନ୍ ହେଉଛି, କାହିଁକିନା ବହୁତ ଦିନ ହେଲା ଚଲାଚଲି କିଛି ଏମିତି। ତାପରେ ନର୍ମାଲ୍ ଚପଲ ପିନ୍ଧିଥିଲି, ତ ସେଥିପାଇଁ ଆକ୍ଚୁଆଲି ମୋ ପାଦ ଗୁଡ଼ା ବହୁତ ଜୋରେ ପେନ୍ ହେଉଛି। ନହେଲେ ଯଦି ସୁଜ୍ ବଗେରା କିଛି ପିନ୍ଧିଥାନ୍ତି ତ ଏତେ ପେନ୍ ହେଇନଥାନ୍ତା। ମୁଁ ଜାଣିନଥିଲି ଟିକେ ଦୂର ରାସ୍ତା ବୋଲି, ନହେଲେ ମୁଁ ଚାଲିଦିଏ, ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ମୁଁ ଚାଲିଯାଏ। ତ କିନ୍ତୁ ମୋ ଆଖି ଗୁଡ଼ା ମାନେ ପୁରା ନିଦରେ ପୁରା ଝାକି ଦେଉଛି। ଆଉ ଟୋଟାଲି ଆପଣମାନଙ୍କ ସହିତ ବି ମୁଁ କଥା ହେଇନି, ଆଉ କହିଥିଲି କଥା ହେବି, ବଟ୍
କଥା ହିଁ ହେଇପାରିଲିନି। ମୋତେ ଏତେ ଜୋରରେ ମାନେ ଥକା, ମାନେ ପ୍ରବଳ ଜୋରରେ ଥକା ଲାଗୁଥିଲା। କାହିଁକି କେଜାଣି ଜଣାନି, ପ୍ରବଳ ଜୋରରେ ଥକା ଲାଗୁଥିଲା। ସରି, ହାଇ ବି ପଳେଇ ଆସିଲାଣି। ତ ମୋ ଆଖି ଦେଖିକି ଆପଣମାନେ ପୁରା ଜାଣି ସାରିଥିବେଣି କି ମୋତେ ନିଦ ଆସିଯାଉଛି। ଆଉ ବିକାଶ ତାଙ୍କର ବସିକି ଏଠି କ'ଣ ଲ୍ୟାପଟପ୍ ଗୋଟେ କ'ଣ ଚାଲୁନି ନା କ'ଣ ଯେ ତାକୁ ସଜାଡ଼ା ସଜଡ଼ି କରୁଛନ୍ତି, ତାଙ୍କର ବସି ପଡ଼ିଛନ୍ତି। ତ ସେ ତାଙ୍କର କେତେବେଳେ ଶୋଇବେ, କ'ଣ ଶୋଇବେ ତାଙ୍କୁ ଜଣା, ମୋତେ ଜଣା ନାହିଁ। ବଟ୍ ମୁଁ ମୋର ଶୋଇପଡ଼ିବି ବୋଲି ଏବେ ଷ୍ଟିଲ୍ ଭାବୁଛି। ମୋ ପାଖରେ ଆଉ ପେସେନ୍ସ ନାହିଁ ଅନେଇକି ରହିବା ପାଇଁ। ମୁଁ ତ ଶୋଇ ହିଁ ପଡ଼ିବି, ପୁରା ନିଦ୍ରା ପଳେଇବି, ସକାଳୁ ଉଠିବି ଯାହା। ତ ମୁଁ ଜାଣିନି ସକାଳୁ ଉଠିକି ଆପଣମାନଙ୍କ ସହିତ ଆଉ ବ୍ଲଗ୍ କଣ୍ଟିନ୍ୟୁ, ଆଉ ବ୍ଲଗ୍ କ'ଣ, ମୋତେ ଲାଗୁଛି ବ୍ଲଗ୍ଟା ଏଠି ଏଣ୍ଡ କରିଦେବାଟା ବେଟର୍ ହେବ। ତ କେମିତି ଲାଗିଲା ଆପଣମାନଙ୍କୁ? ଆଜି ମୁଁ ବହୁତ ସୁନ୍ଦର ସୁନ୍ଦର ଦୁଇଟା ଜାଗା ଦେଖେଇଲି। ତ ମୁଁ ବି ଦେଖିନଥିଲି ଏପଟ ଏରିଆରେ, ମାନେ ମୁଁ ଏବେ ଯେଉଁ ଏରିଆକୁ ସିଫ୍ଟ କଲି ସେ ଏରିଆରେ ମାନେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ବୋଲି, ମାନେ ଆରାଉଣ୍ଡ ୱାକେବୁଲ୍ ଡିଷ୍ଟାନ୍ସରେ ହିଁ। ହଁ, ବହୁତ ଦିନ ପରେ ୱାକ୍ କଲି, ସୋ that pain ହେଲା। ତାପରେ ଏମିତି ନର୍ମାଲ୍ ଚପଲ ମାରିକି ଗଲେ ଫର୍ ସିଓର୍ ମାନେ ପାଦ ପର୍ସନଟା ପେନ୍ ହୁଏ, ସୋ that ମୋର ପେନ୍ ହେଲା, ନହେଲେ ପେନ୍ ହେଇନଥାନ୍ତା। ବଟ୍ ଆହୁରି ବି ପାଖ ପାଖରେ ବହୁତ ସାରା ଜାଗା ଅଛି ୱାକେବୁଲ୍ ଡିଷ୍ଟାନ୍ସରେ ହିଁ। ତ ଧୀରେ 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 ଚାଲିକି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଲକଡାଉନ୍ ଆଜି ଥିଲା, ସେଇଥିରେ ବି ଆମେ ବାହାରିକି ପଳେଇଲୁ। ସମସ୍ତେ ବାହାରିକି ଯାଇଥିଲୁ, କେବଳ ବିକାଶକୁ ଛାଡ଼ିକି, କାହିଁକିନା ବିକାଶ ଅଫିସରୁ ପଳେଇ ଆସିଥିଲେ, ବଟ୍ ତାଙ୍କର କ'ଣ ଭିଡ଼ିଓ କଲିଂରେ କ'ଣ ଗୋଟେ ମିଟିଂ ଥିଲା, ସୋ that ସେ ଯାଇପାରିଲେନି। ତ ତାଙ୍କର ଭିଡ଼ିଓ କଲିଂ ମିଟିଂ କଲେ। ଆଉ ତାପରେ ମୁଁ ନଥିଲି, ମୋର ବିନା ପ୍ରେଜେଣ୍ଟରେ ବିକାଶ ବଢ଼ିଆ ଭିଡ଼ିଓ ଗୋଟେ ସୁଟ୍ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ମ୍ୟାରେଜ୍ ରିଲେଟେଡ଼୍ରେ ଯେଉଁଟାକି ଆମେ ସେୟାର କରିବୁ କହିଥିଲୁ, ତ ସେ ତାଙ୍କ ମନକୁ ଇଏ କରିକି ଭିଡ଼ିଓ ସୁଟ୍ କରିଥିଲେ। ତ ତା ଭିଡ଼ିଓ ବି ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ। କେଉଁଟା ଆଗରେ ଯିବ, କେଉଁଟା ପଛରେ ଯିବ ମୁଁ କହିପାରୁନି, କାହିଁକିନା ଆଗରେ ଏଇ ବ୍ଲଗ୍ ଯିବ କି ବିକାଶ ଯେଉଁଟା ସୁଟ୍ କରିଛନ୍ତି ସେଇଟା ଯିବ, I don't know. ଯେଉଁଟା ବି ଯିବ, ଆପଣ ତ ସବୁ ଭିଡ଼ିଓ ନିହାତି ଦେଖିବେ। ତ ଆଗକୁ ବି ମଧ୍ୟ ମୁଁ ବହୁତ ସାରା ପ୍ଲେସ୍ ଏ ଏରିଆରେ ଯାହା ଯାହା ଅଛି, ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ତ ଆଶା କରୁଛି ଆପଣମାନେ ନିହାତି ଏନ୍ଜୟ କରୁଥିବେ, ନିହାତି ଆପଣମାନଙ୍କୁ ଭଲ ଭଲ ବି ଲାଗୁଥିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଫର୍ ସିଓର୍ ଲାଇକ୍ କରିବେ, ଲାଇକ୍ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଫର୍ ସିଓର୍ ସବସ୍କ୍ରାଇବ୍ କରିକି ମଧ୍ୟ ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see you again, bye bye, good night.
ଦେଖ, ଛୁଆଟା କେମିତି ଥକି ଶୋଇପଡ଼ିଛି ଆଉ।